ନମସ୍କାର, ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ୟୁଟ୍ୟୁବ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ପୂଜା। ତେବେ ଚାଲନ୍ତୁ, ଆପଣମାନଙ୍କର ପରିଚିତ ଯୁବ ଗାଳ୍ପିକା ଅନୁଗୁଳରୁ ସୁଶ୍ରୀ ଶର୍ମିଷ୍ଠା ସାହୁଙ୍କର ଗୋଟେ ସୁନ୍ଦର ଗଳ୍ପ ଆଜି ଆମେମାନେ ଶୁଣିବା। ଗଳ୍ପର ଶୀର୍ଷକ ବାଟବଣା ବାଟୋଇ। ରତ ରତ ହୋଇ ଜାଡ଼ କାକରକୁ ଖାତିର ନ କରି ନିତିଦିନ ସ୍ନାନ ଶୌଚ ହୋଇ ନଈରୁ ଫେରିବା ଚନ୍ଦ୍ରମଣି ଅଜାଙ୍କର ଅଭ୍ୟାସ। ଗାଧୋଇ ସାରି ପାଣି ଆଞ୍ଜୁଳାଟା ଟେକି ଦିଅନ୍ତି ସୂରୁଜଦେବଙ୍କୁ। ଦାନ୍ତକୁ ଦାନ୍ତ ବାଜି ଯାଉଥିଲେ ବି ମନ୍ତ୍ରଗୁଡ଼ାକ ଗଳାରୁ ବାହାରୁଥାଏ ଅସ୍ପଷ୍ଟ ଭାବରେ। ଖରା, ବରଷା ଅବା ଶୀତ, ଚନ୍ଦ୍ରମଣିଙ୍କର ଏ ହେଉଛି ନିତିଦିନ ପ୍ରାତଃକର୍ମ। କେବେ କେବେ ନଈ ତୁଠରେ ଭେଟ ହୁଏ। ନଈରୁ ଫେରିବା ବେଳେ କାହା ସହ କିଛି କଥା ନ ହୋଇ ନବଗ୍ରହଙ୍କ ସ୍ତୋତ୍ରଗୁଡ଼ିକ ଗୋଟେ ପରେ ଗୋଟେ ବୋଲି ଚାଲିଥାନ୍ତି। ଶାନ୍ତ, ସରଳ, ନିଷ୍କପଟ ଚନ୍ଦ୍ରମଣି ବାବୁ ମାନ୍ୟରେ ଅଜା ହେବେ। ତୋଫା ଗୋରା, ଚନ୍ଦା ମୁଣ୍ଡ, ପକ୍ୱ କେଶ, ବଳିଷ୍ଠ ଶରୀର, ଛାତିରେ ଧୋବ ଫରଫର କେଶ, ପାଟିରେ ପାଟିଏ ଦାନ୍ତ। ବୁଢ଼ା ତନ୍ତି ବୁଣା ନାଲି ଗାମୁଛା ପିନ୍ଧନ୍ତି। ସୁନ୍ଦର ମାନେ ତାଙ୍କୁ ବୁଢ଼ା ବୟସଟା। ଭଗବତ ପ୍ରେମୀ, ମୁଖସ୍ଥ ପ୍ରତ୍ୟେକ ଅଧ୍ୟାୟ। କଥାରେ କଥାରେ ଭାବପ୍ରବଣ ହୋଇ ଭଗବତରୁ ପଦେ ଥୋଇ ଦିଅନ୍ତି ଠିକ୍ ଜାଗାରେ। ସକାଳୁ ସକାଳୁ କାଉ ରାବିବା ପୂର୍ବରୁ ପ୍ରଭାତ ବନ୍ଦନା, ତାପରେ ନଈ କୂଳରୁ ଫେରି ଠାକୁର ସେବା। ଧୂପ, ଚନ୍ଦନ, ଫୁଲ ଅର୍ପଣ କରି ସାମାନ୍ୟ ଚିନି ପାଣି, କିଛି ଗୋଲମରିଚ ଗୁଣ୍ଡ, 7ଟି ତୁଳସୀ ପତ୍ରକୁ ଚୋବେଇ ଦିଅନ୍ତି। ଅଧ୍ୟାୟଟିଏ ଭାଗବତ ବୋଲନ୍ତି ଏବଂ ନିଜ କର୍ମରେ ଲାଗିପଡ଼ନ୍ତି। ସବୁଦିନ ପରି ରକ୍ତିମ ସୂର୍ଯ୍ୟ ନୂଆ ସକାଳ ନେଇ ଉଇଁଛି। କାକର ବୁନ୍ଦାଗୁଡ଼ିକ ପତ୍ର ଉପରୁ ଲିଭିନି, ସୂର୍ଯ୍ୟ କିରଣରେ ଚକ୍ ଚକ୍ କରୁଛି। ସ୍ତ୍ରୀ ଲୋକମାନେ ଦାଣ୍ଡ ଝାଡ଼ୁ ଦେଉଥାନ୍ତି। ଜଣେ ଦେବତୁଲ୍ୟ ସାକ୍ଷାତ କୃଷ୍ଣ ସ୍ୱରୂପ ଦାଣ୍ଡରେ ବିରାଜମାନ କରିଛନ୍ତି। ଗାଁ ମାଇପିମାନେ ଫୁସୁରୁ ଫାସୁରୁ ହେଲେ। ଏ ଖବର ଚନ୍ଦ୍ରମଣିଙ୍କ କାନରେ ପଡ଼ିଲା। ସକାଳୁ ଦାଣ୍ଡକୁ ବାହାରି ପଡ଼ିଲେ। ସାଧୁସନ୍ଥ ମେଳରେ ଦିନ କଟାଇବା ଲୋକ ସୁଯୋଗ ହାତଛଡ଼ା କରିବେ କିପରି? ଲୋକ ରୁଣ୍ଡ ହୋଇଗଲେଣି। ସମସ୍ତଙ୍କର ସେଇ ଗୋଟାଏ କଥା, ସାକ୍ଷାତ କୃଷ୍ଣ, ଜାତିରେ ଶବର, 14-15 ବର୍ଷର ଜଣେ ବଳିଷ୍ଠ ଯୁବକ। ମୁଣ୍ଡରେ କେଶ କୁଞ୍ଚିତ, ତହିଁରେ ମୟୂର ଚନ୍ଦ୍ରିକାଟିଏ, ବାହୁରେ ତାଡ଼ ଚିକ୍କଣ କଳା, ନାକଟା ଲମ୍ବା ଓ ତୀକ୍ଷ୍ଣ। ନିଜକୁ କୃଷ୍ଣ ବେଶରେ ସଜ୍ଜିତ କରି ଯୁବକ ଜଣକ ମୁରୁକି ହସରେ ଏପାଖ ସେପାଖ ପଦଚାରଣ କରୁଥାନ୍ତି। ମହିଳାମାନେ ସକାଳୁ ସକାଳୁ ହୁଳହୁଳି ପକେଇଲେଣି। ଗୋଟେ ପରେ ଗୋଟେ ହୁଳହୁଳି ସେମାନଙ୍କ ପାଟିରୁ ସରୁ ନଥାଏ। ଏକ ଅନନ୍ୟ ପରିବେଶ ସୃଷ୍ଟି ହେଲା ନିମିଷକ ମଧ୍ୟରେ। ଚନ୍ଦ୍ରମଣି ଅଜା ପହଞ୍ଚି ଭାବବିହ୍ୱଳ ଗଳାରେ କହି ପକାଇଲେ, କି ସୌଭାଗ୍ୟ! ଏ ଦାଣ୍ଡ, ଏ ଆଖି ପବିତ୍ର ହୋଇଗଲା। କଳିଯୁଗ ଶେଷ ହେଲା। ସତ୍ୟର ଶୁଭ ସଂକେତ। ନଚେତ୍ ଏ ପାପ ଚକ୍ଷୁରେ ସ୍ୱୟଂ ନାରାୟଣଙ୍କର ଦର୍ଶନ ମିଳିନଥାନ୍ତା। ଅଜା ନିଜ ଘରକୁ ପାଛୋଟି ନେଲେ। ନିଜ ଘରକୁ ପାଛୋଟି ନେଲେ। ପଦଧୌତ କରି ପ୍ରଣାମ କରି ଭକ୍ତିରେ ତାଙ୍କ ଗଳାରେ ଗେଣ୍ଡୁମାଳଟିଏ ପକାଇଦେଲେ। ଯୁବ ଜଣକ ଅଳ୍ପ କହୁଥିଲେ। ତାଙ୍କ ମୁରୁକି ହସ ଖୁବ୍ ସୁନ୍ଦର ଦିଶୁଥିଲା। ତାପରେ କୃଷ୍ଣଙ୍କଠାରୁ ଆଦେଶ ଆସିଲା, ଚନ୍ଦ୍ରମଣି, ଆମେ ସ୍ନାନ କରିବୁ। ଅଜା ତତ୍ପର ହୋଇ ତେଲ ହଳଦୀ ଧରି ଖୁବ୍ ଜୋରରେ ମାଲିସ କଲେ। ସୌଭାଗ୍ୟ ହାତରେ ମିଳିଛି, ନିଜେ କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିବା କଥା ଭାବି ଦେଉଛନ୍ତି ଚନ୍ଦ୍ରମଣି ଅଜା। କୂଅ ପାଖରେ କୃଷ୍ଣ ରୂପୀ ଯୁବକ ବସି ପଡ଼ିଲେ। ଚନ୍ଦ୍ରମଣି ଅଜା ଓ ତାଙ୍କ ସହଯୋଗୀ ଗରା ପରେ ଗରା 108 ପର୍ଯ୍ୟନ୍ତ ପାଣି ଢାଳି ଚାଲିଛନ୍ତି। ଥକି ପଡ଼ିଲେ, ଲୋକ ରୁଣ୍ଡ। ନିଶ୍ଚିତ ଭାବେ ହୃଦବୋଧ ହୋଇଗଲା ସ୍ୱୟଂ କୃଷ୍ଣ। ଅନ୍ୟ କିଏ ହେଇଥିଲେ ତାକୁ ଥଣ୍ଡା ହୋଇଯାଇଥାନ୍ତା। ସ୍ନାନ ପରେ ଭୋଜନ ବ୍ୟବସ୍ଥା। ଅଳ୍ପ ଟିକିଏ କଦଳୀ, ପିଜୁଳି, ଆରିସା ଛିଣ୍ଡାଇ ଫେରାଇ ଦେଲେ। ସମସ୍ତେ ବର୍ତ୍ତମାନ ପ୍ରସାଦ ପାଇଗଲେ। ଆସିବାଠାରୁ ଏପର୍ଯ୍ୟନ୍ତ ପରିସ୍ରା କି ଝାଡ଼ା ଯିବାର କେହି ଦେଖିଲେ ନାହିଁ। ବିଶ୍ୱାସ ଦ୍ୱିଗୁଣିତ, ସତରେ ସ୍ୱୟଂ କୃଷ୍ଣ ନାରାୟଣଙ୍କ ରୂପ। କିଛିଦିନ ବିତିଯାଏ। ଚନ୍ଦ୍ରମଣି ତାଙ୍କ ସହିତ ଏପରି ଭକ୍ତ ଭଗବାନ ଭାବରେ ଦିନ କାଟିଲେ। ନଈରେ ଆଜି କ୍ରୀଡ଼ା କରିବେ। ଚନ୍ଦ୍ରମଣି ଆଜି ଖୋଜିବେ ଜଳ ମଧ୍ୟରେ ସ୍ୱୟଂ କୃଷ୍ଣଙ୍କୁ, କିନ୍ତୁ ପାରିଲେନି। ନୟାନ୍ତ। ଶେଷରେ ଚିତ୍କାର କଲେ, ପ୍ରଭୁ, ଆଉ ଏ ଅଧମକୁ ସଙ୍କଟରେ ପକାଅନି, ଦର୍ଶନ ଦିଅ।
ନଈ ପଠା ବୁଦାସ୍ଥଳରେ ଲୁଚି ରହି ଡାକ ଦେଲେ କୃଷ୍ଣ। ଚନ୍ଦ୍ରମଣି ଭକ୍ତିରେ କୁହନ୍ତି, ପ୍ରଭୁ, ମୁଁ ଛାର ମାନବ। ଅଧମ ପ୍ରଭୁଙ୍କ ମାୟା କି ବା ହେଜି ପାରିବ? କୃଷ୍ଣଙ୍କ ପ୍ରେମରେ ଅନ୍ଧ ହୋଇ ଯାଇଥିଲେ ଚନ୍ଦ୍ରମଣି। କ୍ରମେ କ୍ରମେ ସମସ୍ତଙ୍କ ମନରେ ତାଙ୍କୁ କୃଷ୍ଣ ଭଗବାନର ସ୍ୱୀକୃତି ମିଳିଯାଏ। ଅବାଧ ପ୍ରବେଶ। ସଞ୍ଜବେଳେ ସ୍ତ୍ରୀ ଲୋକମାନେ ଗାଧୁଆ ତୁଠରେ ଶୌଚ ପାଇଁ ରୁଣ୍ଡ ହୋଇଥାନ୍ତି। ଆଜି ନଈ ପଠାରେ କୃଷ୍ଣ ସେମାନଙ୍କ ଅଙ୍ଗ ବସନ ଅନ୍ୟତ୍ର ଥୋଇଦେଇ ଲୁଚି ଦେଖୁଛନ୍ତି। ତା'ପରେ ସମସ୍ତେ ତୁଠରେ ଲୁଗା ନ ପାଇ ଗାଳି କଲେ। କୃଷ୍ଣ ଆସି ଠିଆ ହୋଇ ହସୁଥିଲେ। ତା'ପରେ ସେମାନେ କୃଷ୍ଣଙ୍କୁ ପଥର ଫୋପାଡ଼ି ତାଙ୍କୁ ତଡ଼ିବାକୁ ଲାଗିଲେ। ଗାଁ ଦାଣ୍ଡରେ ତରିଲା ପିଲା ଯିବା ଆସିବା କରିବାକୁ ଭୟ କଲେ। ଏମିତି ଗୋଟାଏ ପରେ ଗୋଟାଏ କାଣ୍ଡ। ଆଜି ସକାଳୁ ସକାଳୁ ଯୁବକଟିକୁ ଗାଁ ଦାଣ୍ଡରେ ବାନ୍ଧି ଦେଇଛନ୍ତି ମାଇପିମାନେ। ଆଉ ତା ଉପରକୁ ଫିଙ୍ଗୁଛନ୍ତି ଟେକା ପଥର ଛେପ। ଶବର ଯୁବକର କଦର୍ଯ୍ୟ ଆଚରଣ ଏହା ଏକ ନମୁନା। ଚନ୍ଦ୍ରମଣି ଅଜା ବାହାରକୁ ବାହାରି ପଡ଼ିଲେ। ହତବାକ୍, ନିରୁପାୟ, ପାଟିରୁ ଭାଷା ବାହାରୁ ନଥିଲା। ଆଖିରୁ ଖାଲି ଧାର ଧାର ଲୁହ ବୋହୁଛି ଚନ୍ଦ୍ରମଣି ଅଜାଙ୍କ। ନିଜକୁ ଧିକ୍କାର କରି କହି ଉଠିଲେ, ପ୍ରଭୁ, ତୁମର ଏ କି ଲୀଳା? ତୁମେ ଭିଆଇଥିବା ଲୀଳା ତୁମକୁ ଗୋଚର। ଧଡ଼କିନା କବାଟଟା ଦେଇ ଭିତରକୁ ଚାଲିଗଲେ। ସତରେ ଠାକୁର ପ୍ରେମରେ ଚନ୍ଦ୍ରମଣି ଅଜା ଅନ୍ଧ ହୋଇ ପଥଭ୍ରଷ୍ଟ ପଥିକ ପରି ଅନୁଭବ କଲେ। ତାଙ୍କୁ ବାଟବଣା ବାଟୋଇ କୁହା ନଯାଇ ଆଉ କ'ଣ କୁହାଯିବ, ଆପଣମାନେ କୁହନ୍ତୁ ତ?